Hello friends, good evening Odisha. ନମସ୍କାର, ଜ୍ୟୋତିପ୍ରଭା ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆଜି ଇଭିନିଂର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିବେ। ତା ସହିତ ଏଭଳି ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ହୁଣ୍ଡାଇ ମୋଟର୍ସ ପକ୍ଷରୁ ଏହା ଏକ ଲୋକପ୍ରିୟ କାର୍ ସାଣ୍ଟ୍ରୋର ଉତ୍ପାଦନ ବନ୍ଦ କରିଦିଆଯାଇଛି। ଭାରତୀୟ ବଜାରରେ ଏ ମଡେଲର ଚାହିଦା କମିବା ଓ ଏହି ମଡେଲ ଉତ୍ପାଦନରେ କ୍ଷତି ସହୁଥିବାରୁ କମ୍ପାନୀ ନିଷ୍ପତ୍ତି ନେଇଛି ବୋଲି ଦ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ସାଣ୍ଟ୍ରୋ ମଡେଲଟି ଭାରତୀୟ ବଜାରରେ ହୁଣ୍ଡାଇ ପକ୍ଷରୁ ଛଡ଼ାଯାଇଥିବା ଏକ ଲୋକପ୍ରିୟ ମଡେଲ ମଧ୍ୟରୁ ଅନ୍ୟତମ। ଏବେ ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା ମାସରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଜୁନ୍ 9 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଟିମ୍ ଦଳ ଘୋଷଣା କରିଛି। ଏ ସିରିଜ୍ ପାଇଁ ଘୋଷଣା ହୋଇଥିବା 16 ଜଣିଆ ସ୍କ୍ୱାଡ୍ରେ ଟ୍ରିଷ୍ଟନ୍ ଷ୍ଟବ୍ସଙ୍କ ସ୍ଥାନ ଦିଆଯାଇଛି। ତେବେ ଦକ୍ଷିଣ ଆଫ୍ରିକା ଗତ ଟି-20 ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଥିଲା ଶେଷ ଦିବସ। ଆଉ ଶେଷ ଦିନରେ ତିନି ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏହା ସହିତ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହି ଉପନିର୍ବାଚନରେ ଏବେ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 18 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମେ 12 ତାରିଖରୁ ନିଖୋଜ ଥିବା ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କୁ ଆଜି ବ୍ରହ୍ମପୁରରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ସେ ତାମିଲନାଡୁର ରାମେଶ୍ୱରମରୁ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗହମ ରପ୍ତାନୀ ଉପରେ ଭାରତର ପ୍ରତିବନ୍ଧକ ପରେ ୟୁରୋପୀୟ ବଜାରରେ ଗହମର ମୂଲ୍ୟ ଆକାଶଛୁଆଁ ହୋଇଛି। ପ୍ରାୟ 60% ପର୍ଯ୍ୟନ୍ତ ଗହମ ମୂଲ୍ୟ ବୃଦ୍ଧି ପାଇଛି। ଫଳରେ ଗହମଜାତ ଅନ୍ୟ ଖାଦ୍ୟ ସାମଗ୍ରୀ ମୂଲ୍ୟ ମଧ୍ୟ ଅହେତୁକ ଭାବେ ବଢ଼ି ଚାଲିଛି। ଏହାକୁ ନେଇ ଜି-7 ଗୋଷ୍ଠୀ ସଦସ୍ୟ ରାଷ୍ଟ୍ର ଭାରତ ଉପରେ ଦୋଷାରୋପ କରିବାରେ ଲାଗିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବରକୁ। ପୁଣି ଟ୍ରାକକୁ ଫେରିବ କରୋନାରେ ଧୀମା ପଡ଼ିଥିବା ରାଜ୍ୟ ଶୈକ୍ଷିକ ବାତାବରଣ। ଆରମ୍ଭ ହୋଇଯାଇଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଆଜି ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। 2015-16ରେ 1510 ଜଣ ଏସ୍ଏସ୍ବି ଦ୍ୱାରା ନିଯୁକ୍ତି ପାଇଥିଲେ। ଗୁଜୁରାଟର ଆଣନ୍ଦରେ ବିବାହ ପରେ ଜଣେ କନ୍ୟାର ବିଦାୟ ହୋଇପାରେ ନାହିଁ। ରାତିରେ ବିବାହର ସମସ୍ତ ରୀତିନୀତି ହସ ଖୁସିରେ ଶେଷ ହୋଇଥିବା ବେଳେ ସକାଳେ କନ୍ୟାର ବିଦାୟ ପାଇଁ ପ୍ରସ୍ତୁତି ଚାଲିଥିଲା। ହେଲେ ଏହି ସମୟରେ କନ୍ୟା ଏବଂ ବରପକ୍ଷ ମଧ୍ୟରେ ବିଏମ୍ଡବ୍ଲ୍ୟୁ କାରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହାପରେ ବର ଏବଂ ବରଯାତ୍ରୀ ଖାଲି ହାତରେ ଫେରିଯାଇଥିଲେ। ଆସନ୍ତାକାଲି ମା ତାରା ତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ସାରା ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖରିତ। 3 ଦିନ ଧରି ଚାଲିଛି ଯଜ୍ଞ। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହେବ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜମ୍ମୁ କାଶ୍ମୀରରେ ପରଶୁରାମ କମିଶନ ଅନ୍ତର୍ଗତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଉପରେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ନିଆଯାଇଥିବା ପ୍ରସ୍ତାବ ଉପରେ ଭାରତ କଡ଼ା ଜବାବ ଦେଇଛି। ଭାରତୀୟ ବହିର୍ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାର ଉତ୍ତରରେ ସେ କହିଛନ୍ତି ଯେ ଜମ୍ମୁ କାଶ୍ମୀରର ଡେଲିମିଟେସନ ଉପରେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଦ୍ୱାରା ନିଆଯାଇଥିବା ହାସ୍ୟାସ୍ପଦ ପ୍ରସ୍ତାବକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛୁ।